ଶ୍ରୀନଗରରେ ସେନା ମୁଖ୍ୟ, ଶ୍ରୀନଗରରେ ପହଞ୍ଚିଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀ ସୁରକ୍ଷା ପରିସ୍ଥିତି ସମୀକ୍ଷା କରିବା ପାଇଁ ଶ୍ରୀନଗରରେ ପହଞ୍ଚିଛନ୍ତି। ସ୍ଥାନୀୟ ଶୀର୍ଷ କମାଣ୍ଡରମାନେ ତାଙ୍କୁ ଘାଟି ଏବଂ ନିୟନ୍ତ୍ରଣ ରେଖାରେ ସୁରକ୍ଷା ବାହିନୀ ଦ୍ୱାରା ନିଆଯାଇଥିବା ଆତଙ୍କବାଦ ବିରୋଧୀ ପଦକ୍ଷେପ ବିଷୟରେ ଅବଗତ କରାଇବେ। ଏହି ଗସ୍ତ ସମୟରେ 15ତମ କର୍ପସ କମାଣ୍ଡର ଏବଂ ଜାତୀୟ ରାଇଫଲର କମାଣ୍ଡରମାନେ ଉପସ୍ଥିତ ରହିବେ। ଶ୍ରୀନଗରରେ ପହଞ୍ଚିଛନ୍ତି ସେନା ମୁଖ୍ୟ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀ। ବର୍ତ୍ତମାନ ଶ୍ରୀନଗରରେ ପହଞ୍ଚିଛନ୍ତି ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀ, ଶ୍ରୀନଗରରେ ପହଞ୍ଚିଛନ୍ତି। କର୍ଣ୍ଣେଲ ଶରତ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀନଗରରେ ସେନା ମୁଖ୍ୟ ପହଞ୍ଚିବା ଇଏ କ'ଣ ବାର୍ତ୍ତା ଦେଉଛି, ଆକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ଗତ 22 ତାରିଖ ଦିନ ଯୋଉ ରକ୍ତର ହୋଲି ଖେଳ ହେଲା, ମୃତ୍ୟୁର ତାଣ୍ଡବ ସୃଷ୍ଟି ହେଲା, ତାପରେ ଭାରତ ଯୋଉ ପଦକ୍ଷେପ ନେବାକୁ ଯାଉଛି ବା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇ ସାରିଛି, ତାପରେ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ cabinet committee on security meeting ହେବା, ତାପରେ ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କୁ ଅବଗତ କରାଇବା, G20 ସଦସ୍ୟଙ୍କୁ ଅବଗତ କରାଇବା, ଏସବୁ ହେଲା ପରେ ଆଜି General Chief of the Army Staff ସେ ଆଜି ପହଞ୍ଚିଛନ୍ତି ଜାମ୍ମୁ କାଶ୍ମୀରରେ ଏବଂ ଆଜି ଯୋଉ ପ୍ରକାରର ସେଠାର ସ୍ଥିତି ଅନୁଧ୍ୟାନ କରି ନିଶ୍ଚୟ କିଛି ପଦକ୍ଷେପ ପାଇଁ ଆମ ସରକାରଙ୍କୁ ଆହ୍ୱାନ ଦେବେ ଏବଂ ଆମର ଯୋଉ ଅଛନ୍ତି ଯୋଉମାନେ ସୁରକ୍ଷାକର୍ମୀ ତାଙ୍କୁ ମଧ୍ୟ କିଛି ବାର୍ତ୍ତା ଦେବେ, ଯାହା ଫଳରେ ଏ ଘଟଣା ଆର ଘଟଣାର
Okay Colonel Mohapatra, what type of possibility, ଆପଣ କେଉଁ ପସିବିଲିଟି ଦେଖୁଛନ୍ତି ଯେତେବେଳେ ଜଣେ ସେନା ମୁଖ୍ୟ ଯାଇକି କାଶ୍ମୀରରେ ପହଞ୍ଚୁଛନ୍ତି? ଇଏ ତମାମ ଘଟଣା ପରେ ପୂର୍ବରୁ ବୈଠକ ବସିଛି, ବିଭିନ୍ନ ପ୍ରକାର ଚୁକ୍ତିକୁ ରଦ୍ଦ କରାଯାଉଛି, କିନ୍ତୁ ପସିବିଲିଟି କ'ଣ ଦେଖୁଛନ୍ତି? What type of possibility?
ନାଇଁ, ବର୍ତ୍ତମାନ ଯୋଉ ଅନୁଧ୍ୟାନ ନ କଲା ପର୍ଯ୍ୟନ୍ତ ସେ ତାପରେ ସେ ତାଙ୍କର ମତାମତ ଦେବେ ଏବଂ ମତାମତ ଦେଲା ପରେ ତାଙ୍କର ଯୋଉ କାର୍ଯ୍ୟ କରିବା କଥା ସେ ନିଶ୍ଚୟ କରିବେ।
ଓକେ, କର୍ଣ୍ଣେଲ ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପଟେ ଏଲଓସି ସାରା ରାତି ସାରା ଆମେ ଦେଖୁଛେ ଗୁଳି ବିନିମୟ ହେଉଛି, ଇଏ ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ଯଦିଓ ଭାରତ ଏ ଦିଗରେ ପୁରା ଆକ୍ଟିଭ ମୋଡରେ ରହିଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତୁହାକୁ ତୁହା ବୈଠକ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଲାଇନ ଅଫ କଣ୍ଟ୍ରୋଲରେ ବିଶେଷ କରି ଲିପା ଭ୍ୟାଲି ଏରିଆରେ ଏବଂ ପୁଞ୍ଚ, ବନ୍ଦିପୁରା ସେ ଅଞ୍ଚଳରେ ଫାୟାରିଂ ଜାରି ରହିଛି ପାକିସ୍ତାନ ଆଡୁ। ତାର ପ୍ରତିବାଦ କରିବା ପାଇଁ ଭାରତୀୟ ସେନା ମଧ୍ୟ ପଦକ୍ଷେପ ନେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ପାକିସ୍ତାନକୁ ଗୋଟିଏ ଶିକ୍ଷା ଦିଆଯିବା ଉଚିତ ହେବ। ତେଣୁ ଆମେ ଯୋଉ ପ୍ରକାରର ବର୍ତ୍ତମାନ ପଦକ୍ଷେପ ନେବୁ ସେଇଟା ଆଗକୁ ଆମକୁ ସହାୟକ ହେବ। ତେଣୁ ଆମେ ଆମର ପ୍ରତିରକ୍ଷା ଯୋଉ ପ୍ରକାରର ପଦକ୍ଷେପ ତାକୁ ଆମେ ନେଇ ଚାଲିଛୁ ଏବଂ ଆଜି Chief of the Army Staff ତାଙ୍କ ସହିତ ନର୍ଦର୍ନ ଆର୍ମି କମାଣ୍ଡର ଏବଂ କୋର କମାଣ୍ଡର ଏବଂ ଡାଇରେକ୍ଟର ଜେନେରାଲ ରାଷ୍ଟ୍ରୀୟ ରାଇଫଲ ଏ ସମସ୍ତଙ୍କର ମିଳିତ ବୈଠକରେ ଗୋଟେ କିଛି ନିଷ୍କର୍ଷ ବାହାରିଲା ପରେ ଏ ଯୋଉ କାର୍ଯ୍ୟ ନିଶ୍ଚୟ କିଛି ତାର ନିଷ୍କର୍ଷ ପରେ କାର୍ଯ୍ୟ ପନ୍ଥା ସ୍ଥିର ହବ ବୋଲି ଆଶା କରାଯାଉଛି।
ଓକେ କର୍ଣ୍ଣେଲ ମହାପାତ୍ର, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, ଗୋଟିଏ ପଟେ ଭାରତ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ଅପରପକ୍ଷରେ ପାକିସ୍ତାନ ମଧ୍ୟ ଚୁପ୍ ବସିନି। ପାକିସ୍ତାନ ମଧ୍ୟ ସେହି ପରିମାଣରେ ସିଏ ତାର ଅନେକ ଦିଗରେ କାଣ୍ଟଛାଣ୍ଟ କରୁଛି। ଆମେ ଦେଖୁଛେ ଯେ କାଶ୍ମୀର ଆକାଶରେ ଭାରତର କୌଣସି ବାୟୁ ଚଳାଚଳ କରିପାରିବନି ବା ବିମାନ ଚଳାଚଳ କରିପାରିବ ନାହିଁ, ଏଭଳି ଏକ ନିଷ୍ପତ୍ତି ନିଆଯାଉଛି। ତ ଏଠି ଭାରତ ପାଇଁ କ'ଣ ପ୍ରୋବ୍ଲେମ କ୍ରିଏଟ୍ ହେଇପାରେ, ସେ ଦିଗରେ ଟିକେ ଆଲୋଚନା କରିବା, କ'ଣ ହେଇପାରେ?
ଦେଖନ୍ତୁ, ଆର୍ଟିକଲ 370 ହଟିଲା ପରେ ଏବଂ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ସେତେବେଳେ ମଧ୍ୟ ପାକିସ୍ତାନ ତାର ବାୟୁସେନା ବାୟୁ ଆକାଶ ସୀମା ଅତିକ୍ରମ କରିବାକୁ ଦେଇନଥିଲା।
ଯାହା ଫଳରେ ଆମେ ଡିଟୁର ନେଇକି ଯାଇଥିଲୁ, ଯାହା ଫଳରେ ଆମକୁ ଅଧିକ ତୈଳ ଇନ୍ଧନ ଖର୍ଚ୍ଚ କରିବାକୁ ପଡିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଆମ ଭାରତର ଆକାଶ ମାର୍ଗରେ ପାକିସ୍ତାନ ମଧ୍ୟ ତାର ବାୟୁସେନା ବାୟୁ ଉଡ଼ାଜାହାଜ ପ୍ରେରଣ କରିପାରିବ ନାହିଁ। ତାକୁ ମଧ୍ୟ ନିଶ୍ଚୟ ଯୋଉପଟା ଯୋଉ ଅନ୍ୟ ଦେଶ ଗୁଡ଼ିକ ଯୋଉ ଇଷ୍ଟରେ ଅଛନ୍ତି, ପୂର୍ବ ଦିଗରେ ଅଛନ୍ତି, ସେଥିରେ ଗମନ କରିବା ପାଇଁ ତାଙ୍କୁ ମଧ୍ୟ ଅଧିକ ପଇସା ବା ଇନ୍ଧନ ପାଇଁ ଖର୍ଚ୍ଚ କରିବାକୁ ପଡିବ। ତେଣୁ ଭବିଷ୍ୟତ ତାର ରୂପରେଖ କଣ ହବ, କିନ୍ତୁ ଏଥିରେ ତାଙ୍କ ଦେଶ ସହିତ ଆମ ଦେଶର ଇନ୍ଧନ ଖର୍ଚ୍ଚ ବ୍ୟୟଭାର ନିଶ୍ଚୟ ବଢିବ।
ଓକେ, କର୍ଣ୍ଣେଲ ମହାପାତ୍ର, ସମସ୍ତେ ବର୍ତ୍ତମାନ ବଦଲା ମୁଡରେ ଅଛନ୍ତି ଏବଂ ପ୍ରତ୍ୟେକଟି ଭାରତୀୟ ଏହା ଚାହୁଁଛନ୍ତି ଯେ ପାକିସ୍ତାନ ଉପରେ ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଧାନମନ୍ତ୍ରୀ ଏ ବାବଦରେ ମଧ୍ୟ ମତ ରଖିସାରିଛନ୍ତି ଯେ ଯେଉଁଭଳି ଭାବରେ ପହଲଗାମରେ ଘଟଣା ଘଟିଲା, ଇଏ ସିଧାସଳଖ ଭାରତର ଆତ୍ମା ଉପରେ ଆଘାତ ଦେଇଛି। ତ ଯେତେବେଳେ 15th corpus commander ଏବଂ ଜାତୀୟ ରାଇଫଲର କମାଣ୍ଡର ମାନେ ଉପସ୍ଥିତ ରହିବେ, ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ, କ'ଣ ନିର୍ଯାସ ବାହାରିପାରେ? କେଉଁ ଦିଗକୁ ନେଇ ଆପଣ ଭାବୁଛନ୍ତି ଯେ ଅଧିକ ଫୋକସ୍ ଦିଆଯାଇପାରେ? ପ୍ରତିରକ୍ଷାର କେଉଁ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ପ୍ରଥମତଃ ଯୋଉ ଏରିଆରେ ଘଟିଛି ତାର ଛାନଭିନ କରାଯାଉଛି। UAV ଏବଂ ଡ୍ରୋନ୍ ମଧ୍ୟ ମୁତୟନ କରାଯାଇଛି। ତା ବ୍ୟତୀତ ଆମର କମାଣ୍ଡୋ ବାହିନୀ ମଧ୍ୟ ସେ ସର୍ଚ୍ଚ ଅପରେସନରେ ଲାଗିଛନ୍ତି। ତେଣୁ ଏଇଭଳି ସମୟରେ ତାଙ୍କର ଯୋଉ ପ୍ରତ୍ୟେକ କୋର କମାଣ୍ଡର ହୁଅନ୍ତୁ, ରାଷ୍ଟ୍ରୀୟ ରାଇଫଲ ଡାଇରେକ୍ଟର ଜେନେରାଲ ହୁଅନ୍ତୁ ଏବଂ ଆର୍ମି କମାଣ୍ଡର ହୁଅନ୍ତୁ, ତାଙ୍କର ସହିତ ବୈଠକ କଲା ପରେ ଯୋଉ ନିଷ୍କର୍ଷ ବାହାରିବ, Chief of the Army Staff ତାକୁ ଆସି ନିଶ୍ଚୟ ଆମର ଯୋଉ ଇଏ ରାଜନାଥ ସିଂ ଯୋଉ ଅଛନ୍ତି ଆମର ମନ୍ତ୍ରୀ, ତାଙ୍କ ସହିତ ସେ ଆଲୋଚନା କରିବେ ଏବଂ ସରକାରଙ୍କୁ ଅବଗତ କରାଇବେ ସ୍ଥିତି ସମ୍ପର୍କରେ। ତାପରେ କୋଉ ପଦକ୍ଷେପ ନିଆଯିବ ସେଇଟା ହିଁ ପରବର୍ତ୍ତୀ ସମୟରେ ଜଣା ପଡିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ମହାପାତ୍ର ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖିଥିଲେ।